ଜନତା ପାର୍ଟି ବିଶେଷ କରି ର ବ୍ୟକ୍ତିମାନେ ସମ୍ବଲପୁର ଘଟଣାରେ ଏଭଳି ଗୋଟେ ମିଛ ପ୍ରଚାର କରୁଛନ୍ତି ବିଭିନ୍ନ ସୋସିଆଲ ମିଡିଆରେ। ତାଙ୍କର ବହୁତ ଲୋକ ଅଛନ୍ତି, ମାନେ ତାଙ୍କର ଯେଉଁମାନେ କି ଅନ୍ଧ ଏବଂ କାଲା ଭକ୍ତମାନେ ଏତେ ମାତ୍ରାରେ ଅଛନ୍ତି କି ସେ ସତ୍ୟ କ'ଣ ସେ ଜାଣିନାହାନ୍ତି। ସେ ଭାବୁଛନ୍ତି ଯାହା ଉପରୁ ଇନଷ୍ଟ୍ରକ୍ସନ ଆସିଲା, ସେମାନେ ସେଇ କଥା ଗପି ଚାଲିଲେ, ସୋସିଆଲ ମିଡିଆରେ ହଉ, ବିଭିନ୍ନ ଜାଗାରେ ହଉ। ପ୍ରଶାସନରେ ଯେଉଁମାନେ ମାଡ଼ ଖାଇଛନ୍ତି, ସେ କ'ଣ ହିନ୍ଦୁ ନୁହନ୍ତି? ଯେଉଁମାନେ ଧର୍ମ, ଆମେ କ'ଣ ଅଛୁ? ଆମେ ହିନ୍ଦୁ ନାହୁଁ? ଓ ଯେଉଁମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଟାଚ୍ ହେବେ, ସେଇମାନେ ହିନ୍ଦୁ। ଏଇଟା ଭାରତୀୟ ଜନତା ପାର୍ଟି ଭାବି ପାରନ୍ତି, ତାଙ୍କ ଲୋକ ଭାବି ପାରନ୍ତି। ଆମ ଏ ଭିଡ଼ିଓରେ ବହୁତ ଗୁଡ଼ା ଗାଳି ବି ଦେବେ, ଆମେ ଜାଣିଛୁ। ଆମେ ସବୁବେଳେ ସତ୍ୟ ସାଙ୍ଗରେ ରହିବୁ। ମୁଁ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ, ନେତାମାନଙ୍କୁ ଗୋଟେ କଥା କହି ରଖେ, ଏଇ ଯୋଉ ମାନେ ଆପଣମାନେ ଯୋଉ ଗୋଟେ ହିନ୍ଦୁ ମୁଖଟା ପିନ୍ଧିକି ଯୋଉ ଭାବୁଛନ୍ତି ଶାସନରେ ଆସିବେ ଆଉ ସବୁ ହିନ୍ଦୁ ଲୋକ ଆପଣଙ୍କର ଏଇ ମିଛ କଥାରେ ପ୍ରଭାବିତ ହେଇଯିବେ ଏବଂ ଭୋଟ ବାଡ଼େଇ ଦେଇକି ଯିବେ, ସେ କଥା ଆଜ୍ଞା କେବେ ହବ? ପୋଲିସର ସୁରକ୍ଷାକୁ ସାଧୁବାଦ ଦେବାକୁ ପଡ଼ିବ। 144 ଘୋଷିତ ହେଲା ପରେ ମଧ୍ୟ ହିନ୍ଦୁମାନଙ୍କର ଯୋଉ 14 ତାରିଖ ଦିନ ପଣା ସଂକ୍ରାନ୍ତିରେ ଯୋଉ ଶୋଭାଯାତ୍ରା ହେବାର ଥିଲା ସେ ଅଞ୍ଚଳରେ, ସେ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦେଲା ଜିଲ୍ଲା ପ୍ରଶାସନ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଏଇ ଭିଡ଼ିଓ ଜରିଆରେ ସମ୍ବଲପୁରରେ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ହିନ୍ଦୁ ସମାଜକୁ ଯେଉଁ ଆକ୍ରମଣ ହେଇଥିଲା ଗତ 12 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ, ସେଇ ବିଷୟରେ ଆଜି ଟିକେ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏ ଭିଡ଼ିଓ ଜରିଆରେ। ଆଜିକାର ଏ ଭିଡ଼ିଓରେ କିଛି କଟୁ ସତ୍ୟ କଥାଟା ଉପସ୍ଥାପନ କରିବି ଏବଂ କିଛି ଲୋକଙ୍କୁ ଏଇଟା ବହୁତ ବାଧିବ, କାରଣ ସତ୍ୟ ସବୁବେଳେ କଟୁ ରୁହେ। ଏଇଟା ହିଁ ଅପ୍ରିୟ ସତ୍ୟ ଏବଂ କିଛି ଲୋକଙ୍କୁ ସତ୍ୟଟା ହଜମ ହେବ ନାହିଁ, ମୁଁ ଜାଣିଛି। ଏବଂ ବହୁତ ବିବାଦାତ୍ମକ ଭାବରେ ଏଇ ଭିଡ଼ିଓଟାରେ ବହୁତ ଜଣ ମଧ୍ୟ ନେଗେଟିଭ କମେଣ୍ଟ ଦେବେ, ପ୍ରତିକ୍ରିୟା ଦେବେ ଏବଂ ବହୁତ ଜଣ ଆମକୁ ଗାଳି ମଧ୍ୟ ଦେବେ, ଆମେ ଜାଣିଛୁ। କିନ୍ତୁ ସତ୍ୟ ସବୁବେଳେ ସତ୍ୟ। ଆଉ ସନାତନ ଧର୍ମରେ ଯିଏ ଅଛି, ସନାତନ ଧର୍ମକୁ ମାନୁଛି, ଏହା ହିଁ ସତ୍ୟ ଧର୍ମ, ଯାହାର ଆଦି ନାହିଁ କି ଅନନ୍ତ ନାହିଁ। ଏବଂ ସବୁବେଳେ ନିର୍ଭୀକ ହେଇକି ଆମେ ସତ୍ୟକୁ ସବୁବେଳେ ଉପସ୍ଥାପନ କରିଛୁ ଏବଂ ଧର୍ମ, ସଂସ୍କୃତି, ପରମ୍ପରା ରକ୍ଷା କରିବା ଦିଗରେ ସତ୍ୟ ପଥକୁ ଅବଲମ୍ବନ କରିକି ଆମେ ଓଡ଼ିଶା ମାଟିରେ ସବୁବେଳେ କାମ କରୁଛୁ, କାର୍ଯ୍ୟରତ ଅଛୁ। ତେବେ ବର୍ତ୍ତମାନ ମୁଁ ଖାଲି କହି ରଖେ, କିଛି ରାଜନୀତିକ ବ୍ୟକ୍ତିମାନେ, ଭାରତୀୟ ଜନତା ପାର୍ଟି ବିଶେଷ କରି ର ବ୍ୟକ୍ତିମାନେ ସମ୍ବଲପୁର ଘଟଣାରେ ଏଭଳି ଗୋଟେ ମିଛ ପ୍ରଚାର କରୁଛନ୍ତି ବିଭିନ୍ନ ସୋସିଆଲ ମିଡିଆରେ। ତାଙ୍କର ବହୁତ ଲୋକ ଅଛନ୍ତି, ମାନେ ତାଙ୍କର ଯେଉଁମାନେ କି ଅନ୍ଧ ଏବଂ କାଲା ଭକ୍ତମାନେ ଏତେ ମାତ୍ରାରେ ଅଛନ୍ତି କି ସେ ସତ୍ୟ କ'ଣ ସେ ଜାଣିନାହାନ୍ତି। ସେ ଭାବୁଛନ୍ତି ଯାହା ଉପରୁ ଇନଷ୍ଟ୍ରକ୍ସନ ଆସିଲା, ସେମାନେ ସେଇ କଥା ଗପି ଚାଲିଲେ, ସୋସିଆଲ ମିଡିଆରେ ହଉ, ବିଭିନ୍ନ ଜାଗାରେ ହଉ। କିନ୍ତୁ ଆମେ ଏକମାତ୍ର କେବଳ ଇନଷ୍ଟ୍ରକ୍ସନ ମାନୁ, ଯାହା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପରମ ବ୍ରହ୍ମଙ୍କର। ସେ କହିଛନ୍ତି ସବୁବେଳେ ସତ୍ୟ ପଥରେ ରହିବ ଆଉ ଯାହା ସତ୍ୟ ଅଛି ସେ କଥା ହିଁ ଉଜାଗର କରିବା, ସତ୍ୟ ସାଙ୍ଗରେ ରହିବା, ଏହା ହେଉଛି ଆମ ସଂସ୍କୃତି ପରମ୍ପରା। ତେବେ ଆମେ ଏ ଭିତରେ ଦ୍ୱିମତ କେବେ ହବୁ ନାହିଁ। ତ ମୁଁ ଖାଲି ଗୋଟେ କଥା କହି ରଖେ କି ଯେଉଁଭଳି ଭାବରେ 12 ତାରିଖ ଦିନ ସମ୍ବଲପୁରରେ, ଆପଣ ସମସ୍ତେ ଏ ବିଷୟରେ ଅବିକା ବର୍ତ୍ତମାନ ଅବଗତ ହେଇଗଲେଣି। ଆମେ ବି ମଧ୍ୟ ସେଦିନ ମଧ୍ୟ ମୁଁ ଆପଣଙ୍କୁ ମୋର ଆଭିମୁଖ୍ୟ ଏବଂ ସରକାରକୁ ମଧ୍ୟ ନିଜ ଆଭିମୁଖ୍ୟ ମୁଁ ସ୍ପଷ୍ଟ କରିଥିଲି ଭିଡ଼ିଓ ଜରିଆରେ। ପୂର୍ବରୁ ମଧ୍ୟ ମୋ ଭିଡ଼ିଓ ଅଛି। ଆଜି ଯେଉଁ ଭିଡ଼ିଓ ଜରିଆରେ ଯେଉଁ ବାର୍ତ୍ତାଟା ଦେବା ପାଇଁ ଚାହୁଁଛି, ମୁଁ ଖାଲି ଗୋଟେ କଥା କହି ରଖେ କି ରାଜ୍ୟ ସରକାରଙ୍କର ପ୍ରଶାସନ, ବିଶେଷ କରିକି ମୁଁ ସମ୍ବଲପୁର ପ୍ରଶାସନକୁ ଧନ୍ୟବାଦ ଦେବି, ତାଙ୍କୁ ସାଧୁବାଦ ଦେବି। ସେମାନେ ମଧ୍ୟ ସତ୍ୟ ସହିତ ନିଜର ଡ୍ୟୁଟି ନିର୍ବାହ କରିଛନ୍ତି। କାରଣ ଆମେ ସେ ଘଟଣା ବିଷୟରେ ଯାହା ଜାଣିଥିଲୁ, 12 ତାରିଖ ଦିନ ସନ୍ଧ୍ୟାବେଳେ ଯେତେବେଳେ ଗୋଟେ ଶୋଭାଯାତ୍ରା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଏବଂ ସେ ବଜରଙ୍ଗ ଦଳର କିଛି ବ୍ୟକ୍ତିମାନଙ୍କ ଦ୍ୱାରା ଗୋଟେ ଶୋଭାଯାତ୍ରା ଆୟୋଜନ ହେଇଥିଲା ମୋତିଝର ଅଞ୍ଚଳରେ, ଯୋଉଠି ମୁସଲମାନ ସମ୍ପ୍ରଦାୟଙ୍କର ବସବାସ ଅଧିକ ସଂଖ୍ୟାରେ ଅଛି, ସେଇଥିରେ ଇଟା, ଲାଠି ଏବଂ ଅସ୍ତ୍ରଶସ୍ତ୍ର ଦ୍ୱାରା ହିନ୍ଦୁ ସମାଜକୁ ଆକ୍ରମଣ କରାଯାଇଥିଲା। ଏଇଟା ହେଉଛି ସତ୍ୟ ଘଟଣା।
ଏବଂ ହିନ୍ଦୁ ସମାଜଙ୍କର ଦ୍ୱାରା ପ୍ରତି ଆକ୍ରମଣ ସେ ଜାଗାରେ ହେଇନାହିଁ। ଏଇଟା ମଧ୍ୟ ଗୋଟେ ସତ୍ୟ। ଏଇଟା ସମସ୍ତେ ଆମେ ଭିଡ଼ିଓ ଦେଖିଛୁ। ମୁଁ ବି ମଧ୍ୟ ଯେ ପୂର୍ବରୁ ଭିଡ଼ିଓ କରିଛି, ସେଥିରେ ମଧ୍ୟ ଆପଣ ଦେଖିପାରୁଥିବେ ଆକ୍ରମଣ ଏକପାଖିଆ ହେଉଛି। ମୁଁ ସବୁବେଳେ ମୂଳରୁ ଗୋଟେ କଥା କହିଲି, this is not a clash. ଏଇଟା ଗୋଟେ ବିବାଦ ନୁହଁ, ଝଗଡ଼ା ନୁହଁ ଦୁଇ ଗୋଷ୍ଠୀ ଭିତରେ। ଏଇଟା ହେଉଛି ଏକପାଖିଆ ପ୍ରସ୍ତୁତ ହେଇଥିବା ଆକ୍ରମଣ ଗୋଟେ ସମ୍ପ୍ରଦାୟ, ହିନ୍ଦୁ ସମାଜକୁ। ତେବେ ଏଇ କଥାଟା ମୁଁ ଆଜି କାହିଁକି ଏ ଭିଡ଼ିଓ କରୁଛି? ସମସ୍ତେ କହୁଛନ୍ତି ପ୍ରଶାସନ ମୁସଲମାନ ମାନଙ୍କର ସପୋର୍ଟରେ ଅଛି, କିଛି କରୁନି। ଇଏଟା କିଏ କହୁଛି? ଇଏ ଭାରତୀୟ ଜନତା ପାର୍ଟି। ଆଜି ସମ୍ବଲପୁରରେ ମୁଁ କହି ରଖେ, ସମ୍ବଲପୁରରେ ଯିଏ ବିଧାୟକ ଅଛନ୍ତି ସେ ଭାରତୀୟ ଜନତା ପାର୍ଟିର ଏବଂ ସେ ଅପୋଜିସନ ଲିଡର। ସାମ୍ବିଧାନିକ ଦୃଷ୍ଟିକୋଣରେ ବି ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି କେହି ଗୋଟେ କ୍ଷମତା ସମ୍ପନ୍ନ ରୁହେ ସାମ୍ବିଧାନିକ ପଦରେ, ସେ ହେଉଛନ୍ତି ଅପୋଜିସନ ଲିଡର। ସମ୍ବଲପୁରର ସାଂସଦ ମଧ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିରୁ ଏତେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଘଡ଼ି ଘଡ଼ି ବୁଲୁଛନ୍ତି, ସବୁ ବିଷୟରେ କହୁଛନ୍ତି, ସେମାନେ କୁଆଡ଼େ ମୌନ ବ୍ରତ କରୁଛନ୍ତି? ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ। 12 ତାରିଖରୁ ଘଟଣା ହେଲାଣି, ଆଜି ପର୍ଯ୍ୟନ୍ତ କିଛି ସେ ବିଷୟରେ କହିନାହାନ୍ତି। କିନ୍ତୁ ନିଜର ଚୋରମାନଙ୍କୁ ଲଗେଇକି ଏବଂ ମିଛ ପ୍ରପଗଣ୍ଡା ଜରିଆରେ କେବଳ ଖାଲି କହୁଛନ୍ତି କି ଓଡ଼ିଶାରେ ଭାଜପାର ଗେରୁଆ ସରକାର ନାହିଁ ବୋଲି ଆଜି ମୁସଲମାନ ମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରିଛନ୍ତି ଏବଂ ପୋଲିସ ପ୍ରଶାସନ ମୁସଲମାନ ମାନଙ୍କର ସମର୍ଥନରେ ଅଛି। ଏଟା ସମ୍ପୂର୍ଣ୍ଣ 200% ମିଛ କଥା। ମୁଁ ଆପଣଙ୍କୁ କେବଳ, ମୋ ପାଖରେ ଗୋଟେ କାଗଜ ଅଛି, ଇଏ ହେଉଛି ଏଫଆଇଆର କପି। ପୋଲିସ ଦ୍ୱାରା ଧନୁପଲ୍ଲୀ ପିଏସ୍ରେ ଧୀରେନ୍ଦ୍ର କୁମାର ସ୍ୱାଇଁ, ଆଇଆଇସି ବରେଇପାଲି ଦ୍ୱାରା ଗୋଟେ ଏଫଆଇଆର ଦିଆହେଇଛି 12 ତାରିଖରେ ଯୋଉ ମୁସଲମାନ ମାନେ ଆକ୍ରମଣ କଲେ ହିନ୍ଦୁ ସମାଜର ଶୋଭାଯାତ୍ରାରେ। ସେ ଏଫଆଇଆରରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଏଇ ଦିନ ଏଇ ସମୟରେ ଆମେ ଶୋଭାଯାତ୍ରା ବାହାରିଲା, ଆମେ ଏସପିଙ୍କ ଅର୍ଡର ଦ୍ୱାରା ଆମେ ସେଠି ମୁତୟନ ଥିଲୁ ସୁରକ୍ଷା ଦୃଷ୍ଟିକୋଣରୁ। ଆମେ ଯେତେବେଳେ ଯାଉଥିଲୁ, ହିନ୍ଦୁ ସମାଜ ମାନେ ହଜାର ସଂଖ୍ୟାରେ, ହଜାର ନମ୍ବର ହିନ୍ଦୁ ସଂଖ୍ୟା ଲୋକ ଥିଲେ ଏବଂ ମୋଟର ସାଇକେଲରେ ରାଲି କରୁଥିଲେ। ସେମାନେ ଗୋଲ ବଜାର ଦେଇକି, ଭୂତପଡ଼ା ଦେଇକି ମୋତିଝର ଅଞ୍ଚଳ ଯେତେବେଳେ ପହଞ୍ଚିଲେ, ସେଇ ସମୟରେ ସେମାନେ କେବଳ ସ୍ଲୋଗାନ ଦଉଥିଲେ, ଜୟ ଶ୍ରୀରାମ, ବଜରଙ୍ଗବଲି କି ଜୟ, ଜୟ ଭାରତ ମାତା। ଏଇସବୁ ସ୍ଲୋଗାନ ଦେଲା ବେଳକୁ ହଠାତ୍ ମାନେ ଏଇ ଯୋଉ ଇଏ ପୁରା ଷ୍ଟୋରି ଲେଖିଛନ୍ତି, ମୁଁ ଖାଲି ଆପଣଙ୍କୁ ଦି ଚାରିଟା ଲାଇନ୍ ଇଏ ଏଫଆଇଆର କହିଦଉଛି। ଇଏ ଏଫଆଇଆର ରେ ଯାହା ଲେଖା ହେଇଛି, ଏହା ହେଉଛି ସମ୍ପୂର୍ଣ୍ଣ ସତ୍ୟ ଏବଂ ସାଧୁବାଦର ପାତ୍ର ସମ୍ବଲପୁର ପୋଲିସ ସତ୍ୟ ସାଙ୍ଗରେ ଅଛନ୍ତି। ଇଏ ଏଫଆଇଆରଟାରେ ଆପଣ କୌଣସି ପ୍ରକାର ପାଇବେନି କି ସେମାନେ ହିନ୍ଦୁ ସମାଜଙ୍କ ବିରୋଧରେ କିଛି କରୁଛନ୍ତି କି ମୁସଲମାନ ସମାଜକୁ ସମର୍ଥନ କରୁଛନ୍ତି। ବିଲକୁଲ ନାହିଁ। ହିନ୍ଦୁ ସମାଜ ଯାହା ତାର ରୂପରେଖା ଥିଲା, ସେଇଟା ହିଁ ଲେଖିଛନ୍ତି ଏବଂ ମୁସଲମାନ ମାନଙ୍କ ଦ୍ୱାରା ଯାହା ହେଇଛି, ସେଇଟା ହିଁ ଏଫଆଇଆର ଲେଖିଛନ୍ତି। ମୁଁ ଖାଲି ଦି ଚାରିଟା ଧାଡ଼ି ଇଂରେଜୀରେ ଆପଣଙ୍କୁ କହି ରଖେ ଯାହା ଲେଖା ହେଇଛି line. "During attack, the violent mob were saying", ଗାଳି କିଛି ଲେଖିଛନ୍ତି, ସେ ଗାଳି ଗୁଡ଼ା ମୁଁ ଭିଡ଼ିଓରେ କହିପାରିବିନି, etc. Also started pelting stone and attacked the member of rally being armed with swords and lathis with an intention to kill, resulting grievous injury to some members of the rally. They have created havoc and terrorized the whole environment. When police intervened into the matter, the Muslim community, the violent mob have attacked the personnel by pelting stone and causing grievous injury to many police personnel who were discharging lawful duty. Out of fear, the member of Hanuman Jayanti left the motorcycle at Motijhar Chhak and fled away. ହିନ୍ଦୁମାନେ ଆକୁ ପ୍ରତି ଆକ୍ରମଣ କରିନାହାନ୍ତି, ସ୍ପଷ୍ଟ ଲେଖା ହେଇଛି। The members of Muslim community broken and burnt some motorcycle at the spot. ଏଇଟା ଭିଡ଼ିଓରେ ଆପଣ ସବୁ ଦେଖିଦେବେ। ତାପରେ ଲେଖା ହେଇଛି, the Muslims intentionally and maliciously outraged the religious feeling and insulted the members of rally by uttering words like "Hindu are chor and gulam, साले को मार देंगे", etc. etc. On the inquiry, it is ascertained that କିଛି ଲୋକଙ୍କ ନାଁ ଦିଆହେଇଛି ଏବଂ ଲେଖା ହେଇଛି 150ରୁ 200 ଯୁବକ ଏଇ କମ୍ୟୁନିଟିର ଆ ଭିତରେ ଇନଭଲ୍ଭ ଥିଲେ। ଏବଂ ଏହାପରେ 50ରୁ ଉର୍ଦ୍ଧ୍ୱ ଲୋକ ଯେଉଁମାନେ ଏ ଘଟଣା ଘଟେଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ଆହୁରି ଲୋକଙ୍କର ଗିରଫଦାରୀ ଚାଲିଛି। ଇଏ ଯେଉଁ ଏଫଆଇଆର୍ ଅଛି, ଆମର ଆଇନ ବିଭାଗର ଲୋକମାନେ ଇଏ ଏଫଆଇଆର୍ଟାକୁ ଭଲକିନା ପଢ଼ିଥିଲେ ଏବଂ କହିଲେ ଅତି କମରେ ଆ ଭିତରେ 10ରୁ 15 ଦଫା, ବହୁତ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଦଫା ସବୁ ଲାଗିବ। ପୋଲିସ ଡ୍ୟୁଟି କରୁଛି, ଅନ୍ ଅଫିସର ଡ୍ୟୁଟିକୁ ମାଡ଼ ହେଇଛି, ରିଲିଜିୟସ୍ ସେଣ୍ଟିମେଣ୍ଟ ହର୍ଟ ହେଇଛି, କିଲ୍ ଇଣ୍ଟେନସନରେ କାମ କରୁଛନ୍ତି, ଲାଠି ଚଲେଇଛନ୍ତି, ଢେଲା ଫୋପାଡ଼ିଛନ୍ତି, ବିଭିନ୍ନ ପ୍ରକାର କଥା, ଗାଳି ଦେଇଛନ୍ତି। ୟା ଦ୍ୱାରା ବିଭିନ୍ନ ଆଇପିସିର ଦଫା ଯାହାକି ଷ୍ଟ୍ରଙ୍ଗ, ସେଗୁଡ଼ା ଆଟ୍ରାକ୍ଟ ହେଉଛି ଏବଂ ସବୁ କହିବା କଥା କି 6 ମାସ, ବର୍ଷେ, 2 ବର୍ଷ ତ ବେଲ୍ ମିଳିବାର ବି ପ୍ରଶ୍ନ ଉଠୁନାହିଁ। ହିନ୍ଦୁ ସମାଜର ଜଣେ ବି ବ୍ୟକ୍ତିଙ୍କ ବିଷୟରେ ଏଥର ଉଲ୍ଲେଖ କରାହେଇନାହିଁ କି ସେ ପ୍ରତି ଆକ୍ରମଣ କଲେ। ଯଦି ସେମିତି ହେଇଥାନ୍ତା, ସବୁବେଳେ ଆପଣ ଜାଣିଥିବେ, ସମାଜରେ ଯେତେବେଳେ ବି ଘଟଣା ଘଟେ, ଉଭୟ ପକ୍ଷଙ୍କ ନାଁରେ କେସ୍ କରିକି, ଯେତେବେଳେ ବିବାଦ ହୁଏ, ଉଭୟ ଗୋଷ୍ଠୀ, ଉଭୟ ପକ୍ଷଙ୍କୁ ପୋଲିସ କ'ଣ କରେ? ଗୋଟେ କେସ୍ କରେ, ଉଭୟ ପକ୍ଷଙ୍କ ଲୋକଙ୍କୁ ନେଇକି ଜେଲରେ ପୁରେଇ ଦିଏ, ତାପରେ କୋର୍ଟରେ ପେଶ କରିଦିଏ। କିନ୍ତୁ ସମ୍ବଲପୁର ପୋଲିସ ସତ୍ୟ ସାଙ୍ଗରେ ରହିଛି ଏବଂ ସତ୍ୟ ଘଟଣା ସବୁ ଲେଖା ହେଇଛି ଏବଂ ତାପରେ ଗିରଫଦାରୀ ଚାଲିଛି। କିନ୍ତୁ ଗୋଟେ ପ୍ରଚାର କରାଯାଉଛି, ପ୍ରୋପାଗଣ୍ଡା କରାଯାଉଛି କି ଓଡ଼ିଶାର ପୋଲିସ, ସମ୍ବଲପୁର ପୋଲିସ ହିନ୍ଦୁମାନଙ୍କୁ ଆକ୍ରମଣ ହେଲା ପରେ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନି। ଇଏ ମିଛ ପ୍ରୋପାଗଣ୍ଡାରେ ଓଡ଼ିଶା ସୁରକ୍ଷା ସେନା କେବେ ହେଲେ ବିଶ୍ୱାସ କରେନି। ଆମେ ସତ କଥା କହିବୁ। ହେଇପାରେ ଯେଉଁମାନେ ବିଜେପି ବାଲା ଚାହୁଁଛନ୍ତି ଏମିତି ଯଦି କହିଦେବେ ଆଉ ସମସ୍ତେ ହିନ୍ଦୁ ସମାଜ ତାଙ୍କ ସାଙ୍ଗରେ ରହିଯିବେ। ମୁଁ ଏଇଟା ବୃହତ ହିନ୍ଦୁ ସମାଜକୁ ଗୋଟେ ଆଶ୍ୱସ୍ତି ଦେବା ପାଇଁ ଇଏ ଭିଡ଼ିଓ କରୁଛି, କାରଣ ସମସ୍ତଙ୍କ ମନରେ ଗୋଟେ ଧର୍ମ ଭାବନା ଆଘାତ ହବ କି ଆମ ଭାଇମାନେ ଏଇଭଳିଆ ପରିସ୍ଥିତିରେ ସେଇଠି ଅଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କ ସାଙ୍ଗରେ ନା ପୋଲିସ ଅଛି ନା କିଛି ଅଛି। ସମ୍ପୂର୍ଣ୍ଣ ଭୁଲ ଧାରଣା। ପୋଲିସର ସାହସ, ପୋଲିସର ସୁରକ୍ଷାକୁ ସାଧୁବାଦ ଦେବାକୁ ପଡ଼ିବ। 144 ଘୋଷିତ ହେଲା ପରେ ମଧ୍ୟ ହିନ୍ଦୁମାନଙ୍କର ଯୋଉ 14 ତାରିଖ ଦିନ ପଣା ସଂକ୍ରାନ୍ତିରେ ଯୋଉ ଶୋଭାଯାତ୍ରା ହେବାର ଥିଲା ସେ ଅଞ୍ଚଳରେ, ସେ ଶୋଭାଯାତ୍ରାକୁ ମଧ୍ୟ ଅନୁମତି ଦେଲା ଜିଲ୍ଲା ପ୍ରଶାସନ ଏବଂ ସୁରକ୍ଷା ବଳୟରେ କାହାର ଶୋଭାଯାତ୍ରା ନାହିଁ, ଦୋକାନ ବଜାର ବନ୍ଦ, 140 ଏପର୍ଯ୍ୟନ୍ତ ବନ୍ଦ ଅଛି, କର୍ଫ୍ୟୁ ଲାଗିଛି। କିନ୍ତୁ ଧାର୍ମିକ ଶୋଭାଯାତ୍ରା ପାଇଁ ହିନ୍ଦୁମାନଙ୍କର ଭାବନାକୁ କୁଠାରଘାତ ନ ହଉ ବୋଲି ପ୍ରଶାସନ ସୁରକ୍ଷା ଦେଇ ଅନୁମତି ଦେଲା। ଆମେ ସାଧୁବାଦ ଦେବା ଦରକାର। ପ୍ରଶାସନରେ ଯେଉଁମାନେ ମାଡ଼ ଖାଇଛନ୍ତି, ସେ କ'ଣ ହିନ୍ଦୁ ନୁହନ୍ତି? ଯେଉଁମାନେ ଧର୍ମ, ଆମେ କ'ଣ ଅଛୁ? ଆମେ ହିନ୍ଦୁ ନାହୁଁ? ଓ ଯେଉଁମାନେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଆଟାଚ୍ ହେବେ, ସେଇମାନେ ହିନ୍ଦୁ। ଏଇଟା ଭାରତୀୟ ଜନତା ପାର୍ଟି ଭାବି ପାରନ୍ତି, ତାଙ୍କ ଲୋକ ଭାବି ପାରନ୍ତି। ଆମ ଏ ଭିଡ଼ିଓରେ ବହୁତ ଗୁଡ଼ା ଗାଳି ବି ଦେବେ, ଆମେ ଜାଣିଛୁ। ଆମେ ଛୋଟ ବ୍ୟବସ୍ଥା, ଆମର ଏତେ ଆମେ ରାଜ୍ୟରେ କି କେନ୍ଦ୍ରରେ କେବେ ଶାସନରେ ନାହୁଁ କି କେବେ ବର୍ତ୍ତମାନ ବି ନାହୁଁ କି ପୂର୍ବରୁ ବି ନଥିଲୁ। ଆମର ଏତେ ଲୋକ ନାହାନ୍ତି। ଆମେ ସମସ୍ତଙ୍କୁ ଅର୍ଥ ଦେଇକି, ପଇସା ଦେଇକି କିଛି ଲୋକଙ୍କୁ ରଖିନୁ କି ଆମର ମିଛ ପ୍ରଚାର କର। ହେଇପାରେ ଆପଣ ୟା ଦ୍ୱାରା ଯାହା ପ୍ରଚାର କରିବେ, ଗାଳି ଦେବେ, ସବୁ କରିବେ, କିନ୍ତୁ ଆମେ ସବୁବେଳେ ସତ୍ୟ ସାଙ୍ଗରେ ରହିବୁ। ପୁଣି ଆଉ ଗୋଟେ କଥାରେ ଆସୁଛି, ଯୋଉଟା କହିଲେ ତାପରେ ଆଉ ଗୋଟେ ମର୍ଡର ହେଇଗଲା। ଏଇ ମର୍ଡରରେ ବି ମଧ୍ୟ ହିନ୍ଦୁ ଲୋକ ମର୍ଡର ହେଇଗଲା। ଏହା ଉପରେ ମଧ୍ୟ ପୋଲିସ ପ୍ରଶାସନ କିଛି କରୁନି ଏବଂ ଏଇଭଳି ଆତଙ୍କରାଜ ସେଠି ଚାଲିଛି। ସେ ଯୋଉ ମର୍ଡର ଘଟଣା ହେଇଛି, ସେ ମର୍ଡର ଘଟଣା ବ୍ୟକ୍ତିଗତ ବେପାରକୁ ନେଇକି ହେଇଛି। ଓଡ଼ିଶାରେ ବିଭିନ୍ନ ଜାଗାରେ, କେତେ ଜାଗାରେ କୋଉଠି କ'ଣ କେତେବେଳେ ମର୍ଡର ହଉଛି, ସେ କଥାଟାକୁ ନେଇକି ଏଇଠି ରିଲିଜିୟନ ଭାବନା, ଏ ଯୋଉ ହିନ୍ଦୁ ଲୋକ ମରିଛନ୍ତି, ଏଇ ରାଇଟିଂ ସାଙ୍ଗରେ ସମ୍ପର୍କ ଏ ବିଲକୁଲ ନାହିଁ। ମୁଁ ନିଜେ ବିଭିନ୍ନ ସୋର୍ସ କୋର୍ଟ ଦ୍ୱାରା ମୋର ଯେତିକି ସବୁ ସମ୍ପର୍କୀୟ, ଯେତିକି ନେଟୱାର୍କ ଅଛି, ଆମେ ଏ କଥା ଜାଣିଛୁ। ସେଥିପାଇଁ ସ୍ପଷ୍ଟ ଭାବରେ ଧୈର୍ଯ୍ୟ ଧରିକି ଗୋଟେ 2 ଦିନ ସମୟ ନେଇକି ମୁଁ ଆଜି ଏ ଭିଡ଼ିଓ ଜରିଆରେ ସବୁ କଥା କହୁଛି। ମୁଁ ଭାରତୀୟ ଜନତା ପାର୍ଟିର ଲୋକମାନଙ୍କୁ, ନେତାମାନଙ୍କୁ ଗୋଟେ କଥା କହି ରଖେ, ଏଇ ଯୋଉ ମାନେ ଆପଣମାନେ ଯୋଉ ଗୋଟେ ହିନ୍ଦୁ ମୁଖଟା ପିନ୍ଧିକି ଯୋଉ ଭାବୁଛନ୍ତି ଶାସନରେ ଆସିବେ ଆଉ ସବୁ ହିନ୍ଦୁ ଲୋକ ଆପଣଙ୍କର ଏଇ ମିଛ କଥାରେ ପ୍ରଭାବିତ ହେଇଯିବେ ଏବଂ ଭୋଟ ବାଡ଼େଇ ଦେଇକି ଯିବେ, ସେ କଥା ଆଜ୍ଞା କେବେ ହବନି। ଓଡ଼ିଶା ମାଟିରେ କେବେ ହବନି। ଯଦି ଆପଣଙ୍କର ସତ୍ସାହସ ଅଛି, ତେବେ ସତ୍ୟ ପଥରେ ରହିକି ରାଜ୍ୟ ସରକାରର ଯାହା ଲାକୁଣା ଅଛି, ହିନ୍ଦୁମାନେ ଯୋଉ ପ୍ରକାର ସତରେ ଯୋଉ ଯୋଉ ଦିଶାରେ ଦିଗରେ ଅତ୍ୟାଚାର ହଉଛନ୍ତି, ସେଇ ସ୍ୱର ଗୁଡାକୁ ଖୋଲାଖୋଲି ଭାବରେ ଉତ୍ତୋଳନ କର। ଇଏ ମିଛ ମୁଖଟା ପିନ୍ଧିକି କରନ୍ତୁ ନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଗୋଟେ ଏଡ଼େ ବଡ଼ 80 ବର୍ଷର ସନ୍ତ, ମାନେ 80 ବର୍ଷ ଗୋଟେ ପ୍ରାକ ବୟସରେ ପହଞ୍ଚିଥିଲେ।
ତାଙ୍କୁ 2008 ମସିହାରେ ଆମ ପବିତ୍ର ଦିନ ଜନ୍ମାଷ୍ଟମୀ ଦିନ ତାଙ୍କୁ ହତ୍ୟା କରାଗଲା, ତାଙ୍କୁ ଆଉ ତାଙ୍କ ସହଯୋଗୀମାନଙ୍କୁ। ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମେଣ୍ଟ ସରକାର ଥାଏ। ତାଙ୍କର ସୁରକ୍ଷା ତା ପୂର୍ବରୁ କଢ଼ା ହେଇଯାଇଥିଲା, ସୁରକ୍ଷାଟା ଦୁର୍ବଳ କରାଗଲା। ଜନ୍ମାଷ୍ଟମୀ ଦିନରେ ତାକୁ ଆକ୍ରମଣ କରିକି ତାଙ୍କୁ ମାରି ଦିଆଗଲା। ୟା ଦାୟୀ କିଏ? ସେତେବେଳେ କିଏ ଥିଲେ ସରକାରରେ? ଉଭୟ ଦଳ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଯେତେବେଳେ କୁହାଗଲା, ଭାରତୀୟ ଜନତା ପାର୍ଟିର ଯୋଉ ଯୋଉମାନେ ମିନିଷ୍ଟର ଥିଲେ, ସ୍ୱର ଉଠିଲା ହିନ୍ଦୁ ସମାଜରୁ କି ଆପଣମାନେ କାହିଁକି ସରକାରରେ ଅଂଶୀଦାର ହେଇକି ଅଛନ୍ତି? 6 ମାସ 8 ମାସ ପରେ ନିର୍ବାଚନ ହବ, ଆପଣ ତ୍ୟାଗପତ୍ର ଦିଅନ୍ତୁ, ଏ ସରକାରଠୁ ବାହାରନ୍ତୁ। କିନ୍ତୁ ଯେତିକି ମନ୍ତ୍ରୀ ଥିଲେ, 6-8 ମାସ ମଧ୍ୟ କ୍ଷମତାରୁ ଦୂରରେ ରହିବା ପାଇଁ ସେମାନେ କୁଣ୍ଠିତ, ଆଦୌ ସରକାରରୁ ତ୍ୟାଗପତ୍ର ଦେଲେ ନାହିଁ। ତା ପରିଣାମ ଏହା ହେଲା, 2009ରେ ଯେତେବେଳେ ବିଜୁ ଜନତା ଦଳ ହାତ ଛାଡ଼ିଦେଲା ଭାରତୀୟ ଜନତା ପାର୍ଟିର, ଏପର୍ଯ୍ୟନ୍ତ ନିର୍ବାଚନରେ ଜିତି ପାରୁନାହାନ୍ତି। ଏଟା କଟୁ ସତ୍ୟ, ବହୁତ ଜଣଙ୍କୁ ଖରାପ ଲାଗିପାରେ। ତ ସେଇ ପ୍ରକାର ଜିନିଷ ଆମେ କହୁଛୁ। ଆମେ ଓଡ଼ିଶା ସୁରକ୍ଷା ସେନା ସବୁବେଳେ ସତ୍ୟ ପଥରେ ରହିଛୁ ଏବଂ ଯାହା ଠିକ ଅଛି ତାକୁ ଆମେ ପ୍ରଶଂସା କରିବା ଏବଂ ଯାହା ଯଦି ଭୁଲ ଅଛି ତାକୁ ଆମେ ନିନ୍ଦା କରିବା। ଏଇଟା ହେଉଛି ଆମର ଆଭିମୁଖ୍ୟ, ନୀତି, ଆଦର୍ଶ। ତେବେ ହିନ୍ଦୁ ସମାଜମାନଙ୍କୁ ମୁଁ ଖାଲି ଭିଡ଼ିଓ ଜରିଆରେ ଆଶ୍ୱସ୍ତି ଏହା କରାଇବା ପାଇଁ ଚାହୁଁଛି କି ଆପଣ କୌଣସି ଲୋକଙ୍କର ଭ୍ରମାତ୍ମକ ପୋଷ୍ଟିଂରେ କି କଥାରେ ଆପଣ ଜମା ଆପଣଙ୍କର ହୃଦୟକୁ କୁଠାରଘାତ କରନ୍ତୁ ନାହିଁ। ପୋଲିସ ପ୍ରଶାସନ ତା ରୋଲ ଭଲ ଭାବରେ ବଜାୟ ରଖିଛି। ରାଜ୍ୟ ସରକାରର ଯେଉଁ ପ୍ରଶାସନିକ ଅଧିକାରୀମାନେ, ସେମାନେ ପୁରା ଦୃଢ଼ତା ସହିତ ଇଏ ଏଫଆଇଆର କପି ହିଁ, ଏ ଯେଉଁ ଲେଖା ହେଇଛି ଏହି କାଗଜ, ଏହା ଉପରେ ହିଁ ସବୁ କେସ୍ ଅଛି। ଭବିଷ୍ୟତରେ ଇଏ ଯେଉଁମାନେ ବି ଅଛନ୍ତି, ଆଜି ଯେଉଁ ଅଫିସର ଅଛନ୍ତି 10 ବର୍ଷ ପରେ ନଥିବେ, କିନ୍ତୁ 20 ବର୍ଷ ହଉ, 30 ବର୍ଷ ହଉ, ଏ କେସ୍ ଯେବେ ବି ଚାଲୁଥିବ, ଏ କେସ୍ଟା ଏହି କାଗଜରେ ଲେଖା ଉପରେ ଚାଲୁଥିବ। ଆଉ ଇଏ ଲେଖାରେ ସ୍ପଷ୍ଟ ଭାବରେ ଯାହା ଅଛି ମୁଁ ଆପଣଙ୍କୁ କହିସାରିଛି। ହିନ୍ଦୁମାନଙ୍କର ଗୋଟେ ବି ଭୁଲ ନାହିଁ ଏବଂ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଇଆ ସବୁ କାଣ୍ଡ ଭିଏଇଛନ୍ତି ବୋଲି ୟା ଭିତରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଏବଂ ସରକାରଙ୍କ ତରଫରୁ ଯେଉଁ କର୍ଫ୍ୟୁ ଜାରି କରାହେଇଛି, ଇଣ୍ଟରନେଟ୍ ବନ୍ଦ କରାଯାଇଛି ସେ ଅଞ୍ଚଳରେ, ସେଇଟା ହିଁ ମୋତେ ବର୍ତ୍ତମାନ ଲାଗୁଛି କି ବହୁତ ଭଲ ପାଇଁ କରିଛନ୍ତି। କାରଣ ଯେଉଁଭଳି ଭାବରେ ଏମାନେ ଯେଉଁଭଳିଆ ମିଛ ପ୍ରଚାର କରୁଛନ୍ତି, ମୁଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। କମ୍ ସେ କମ୍ ଆମର ଯେଉଁ ବହୁ ସଂଖ୍ୟକ ହିନ୍ଦୁ ସମାଜ, ଯେଉଁମାନେ ବି ଆମ ସାଙ୍ଗରେ ଏ ଭିଡ଼ିଓ ଦେଖୁଛନ୍ତି, ଆମ ସାଙ୍ଗେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଖରେ ସତ୍ୟ ବାର୍ତ୍ତା ପହଞ୍ଚେଇବା ପାଇଁ ଏ ଭିଡ଼ିଓ କରିଛି। ନହେଲେ ପ୍ରକାର ମିଛ, ପ୍ରକାର ମିଛ ସତ କହିକି ସବୁ ପ୍ରକାର ଚାଲିଛି ସଂସ୍ଥା, ସମସ୍ତେ ଏଇଥିରେ ନିୟୋଜିତ ଅଛନ୍ତି। ମୁଁ ସମସ୍ତଙ୍କୁ ଖାଲି ଗୋଟେ କଥା କହି ରଖେ, ହିନ୍ଦୁ, ସନାତନୀ ହିନ୍ଦୁ ଯିଏ ସବୁବେଳେ ସେ ଉପରେ, ଧର୍ମ ସବୁବେଳେ ଉପରେ, ପାର୍ଟି ଧର୍ମ ସହିତ ତୁଳନା ବି କେବେ କରାଯାଇପାରେନି। କିନ୍ତୁ ବର୍ତ୍ତମାନ ଗୋଟେ ବାତାବରଣ ଏଇଭଳିଆ କରିଛନ୍ତି କି ଯେଉଁମାନେ ଭାରତୀୟ ଜନତା ପାର୍ଟି କି ତାଙ୍କର ଯେଉଁମାନେ ଶାଖା ପ୍ରଶାଖା ସାଙ୍ଗରେ ଜଡ଼ିତ ନାହାନ୍ତି, ସେମାନେ ହିନ୍ଦୁ ସମାଜର ବ୍ୟକ୍ତି ନାହାନ୍ତି। ସେଥିପାଇଁ ମୁଁ ବି ଯାହା ଖବର ପାଇଲି, ଆସନ୍ତା କାଲି ପରଦିନଠୁ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି ଯେଉଁ କୁଜି ନେତା ହଉ କି ବଡ଼ ନେତା ହଉ, ତାଙ୍କ ଦ୍ୱାରା ଗୋଟେ ହିନ୍ଦୁ ସମାଜ, ଯେମିତି ନୟାଗଡ଼ ହିନ୍ଦୁ ସମାଜ, ଭୁବନେଶ୍ୱର ହିନ୍ଦୁ ସମାଜ, ଢେଙ୍କାନାଳ ହିନ୍ଦୁ ସମାଜ, ଏଇ ନାଁରେ, ଛଦ୍ମ ନାଁରେ ବିଭିନ୍ନ ଜିଲ୍ଲାପାଳଙ୍କ ପାଖରେ ଦାବି ପତ୍ର ଦେବେ, କାର୍ଯ୍ୟକ୍ରମ କରିବେ। ଏଇ ଯେଉଁ କଥା ଗୁଡ଼ା ସବୁ କରିବେ ଛଦ୍ମ ବେଶରେ, ମୁଁ ସମସ୍ତଙ୍କୁ ଆପିଲ କରୁଛି ହିନ୍ଦୁ ସମାଜକୁ, ଯଦି ପ୍ରକୃତରେ ଆପଣମାନେ ହିନ୍ଦୁ, ତେବେ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ, ଯେଉଁମାନଙ୍କୁ ଜଣେ ଦୁଇ ଜଣ ସିରିୟସ୍ କଣ୍ଡିସନରେ ଅଛନ୍ତି, ସେମାନେ କେମିତି ଜଲ୍ଦି ରିକଭରି ହେବେ ଏବଂ ଶାସନର ଯେଉଁଠି ଯଦି ଭୁଲ ଅଛି ସେଇଟାରେ ଶାଣିତ ସ୍ୱର ଉତ୍ତୋଳନ କରନ୍ତୁ, ରାଜରାସ୍ତାକୁ ଆସନ୍ତୁ, ଲେଖନ୍ତୁ, ସବୁ କରନ୍ତୁ, କିନ୍ତୁ ଇଏ ଭ୍ରମାତ୍ମକ ଇଏ ଛଦ୍ମବେଶୀମାନଠୁ ଦୂରେଇ ରୁହନ୍ତୁ ଆଉ ଏବଂ ତାଙ୍କର ଯେଉଁ ନିଜର ବ୍ୟକ୍ତିଗତ ଏଜେଣ୍ଡା, ତାଙ୍କର ଆସୋସିଏସନର ଏଜେଣ୍ଡା, ସେଥିରୁ ଦୂରେଇ ରୁହନ୍ତୁ। ମୁଁ ସମସ୍ତଙ୍କୁ ଏ ଅନୁରୋଧ କରୁଛି। ଏତିକି କହି ମୁଁ ଆଜି ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।